ସୁବର୍ଣ୍ଣରେଖା ଉପରେ ମୁଣ୍ଡ ଝାଡ଼ଖଣ୍ଡରେ ଲଗାଣ ବର୍ଷା ତଥା ବାଲିଆପାଳ ଅଞ୍ଚଳରେ ଗତ ସପ୍ତାହ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ସୁବର୍ଣ୍ଣରେଖା ତଳିଆ ଅଞ୍ଚଳ ବାଲିଆପାଳ ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବାଲିଆପାଳର 40ରୁ ଅଧିକ ଗ୍ରାମ ଏବେ ପାଣି ଘେରରେ। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 2ଟା ସୁଦ୍ଧା ବିପଦ ସଂକେତ ଉପରେ 10.41 ମିଟରରେ ବନ୍ୟା ପାଣି ପ୍ରବାହିତ ହୋଇଛି। ଫଳରେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଅସ୍ତି, ଜାମକୁଣ୍ଡା, ବାଲିଆପାଳ, ବିଷ୍ଣୁପୁର ଇତ୍ୟାଦିର ତଳିଆ ଗ୍ରାମ କୁଦମାନସିଂହ, ସୂର୍ଯ୍ୟପୁର, ଆଠବାଟିଆ, ବିଷ୍ଣୁପୁର, ଅସ୍ତି ଓ ମଧୁପୁର ଗ୍ରାମର ରାସ୍ତା ବୁଡ଼ି ପାଣି ପ୍ରବାହିତ ହେଇଛି। ବନ୍ୟାର ମୁକାବିଲା ପାଇଁ ବାଲିଆପାଳ ତହସିଲଦାର ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ତେବେ ତଳିଆ ଅଞ୍ଚଳ ଗ୍ରାମର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।